ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତି ସୁଯୋଗ ରହିଅଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା 430 ଉପରେ ରହିଅଛି। ମିନିମମ୍ କ୍ୱାଲିଫିକେସନ୍ 10th pass ରହିଅଛି। ତେବେ ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଏହି ନିଯୁକ୍ତିଟି ରହିଅଛି। ଆପଣଙ୍କର ଏଠାରେ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି, ଯାହା ମଧ୍ୟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦିଆଯାଇଛି। ଆପଣ ଯାଇକି ସେଠାରେ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଏଠାରେ ଆପଣଙ୍କର କୋପା ରହିଅଛି, ଷ୍ଟେନୋଗ୍ରାଫର ଇଂଲିଶ ରହିଛି, ଷ୍ଟେନୋଗ୍ରାଫର ହିନ୍ଦୀ ରହିଅଛି, ଫିଟର ରହିଅଛି, ଇଲେକ୍ଟ୍ରିସିଆନ୍ ରହିଅଛି, ୱାୟାରମ୍ୟାନ୍ ରହିଅଛି, ଇଲେକ୍ଟ୍ରୋନିକ୍ ମେକାନିକ୍ ରହିଅଛି, RAC mechanic ରହିଛି, ୱେଲ୍ଡର ରହିଅଛି, ପ୍ଲମ୍ବର ରହିଅଛି, ମେସନ୍ ରହିଛି, ପେଣ୍ଟର ରହିଅଛି, କାର୍ପେଣ୍ଟର ରହିଅଛି, ମେକାନିଷ୍ଟ ରହିଛି, ଟର୍ନର ରହିଛି, ସିଟ୍ ମେଟାଲ ୱାର୍କର ମଧ୍ୟ ରହିଅଛି। ଫ୍ରେଣ୍ଡସ୍, କେଉଁ କାଷ୍ଟର କେତୋଟି ପୋଷ୍ଟ ରହିଛି, ତାହାର ଡିଟେଲ୍ସ ମଧ୍ୟ ଯାଇକି ଆପଣମାନେ ଏଇ ନୋଟିଫିକେସନରେ ଚେକ୍ କରିପାରିବେ। ଏଠାରେ ଆପଣଙ୍କ ସମ୍ପୂର୍ଣ୍ଣ ନୋଟିଫିକେସନ୍ ମିଳିଯିବ, ଯେଉଁଟାକି ଆପଣ ଯାଇକି ଚେକ୍ କରିପାରିବେ। ଆଉ ମଧ୍ୟ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିଦେବା କ'ଣ ରହିଛି। Must have pass 10th class examination under 10th plus 2 system or equivalent ଆପଣଙ୍କର ରହିଛି। ତାପରେ ରହିଛି must have passed ITI courses in relevant trades from recognized institution. ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। ଏଜ୍ ଲିମିଟ୍ ରହିଛି, the candidate should have completed 15 years of age and should not have completed 24 years age on 1/7/2020. The upper age limit relaxable by 5 years for SC ST candidates, 3 years for OBC and 10 years for ex-serviceman or PWD. ଆପଣଙ୍କର ଯେଉଁ ରହିଅଛି ଅପର ଏଜ୍ ଲିମିଟ୍ ଯେଉଁ ରହିଛି 15 24 ଇୟର୍ସ ଯେଉଁ ରହିଅଛି, 24 ଇୟର୍ସ ଏଜ୍ ରିଲାକ୍ସେସନ୍ ଆପଣଙ୍କ 5 year age relaxation ST SC ପାଇଁ ରହିଛି, ଆଉ 3 ଇୟର୍ସ OBC ପାଇଁ ରହିଛି, 10 ଇୟର୍ସ ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ଆଉ PWD candidates ପାଇଁ ରହିଅଛି। ତାପରେ ଫାଇଲ୍ ନମ୍ବର ଆପଣଙ୍କର ଏସବୁ ଦେଖିପାରୁଥିବେ, କେଉଁଠି କେତୋଟି ଗୁଡ଼ିକ ରହିଅଛି, ଆପଣ ଯାଇକି ଚେକ୍ କରିପାରିବେ। ତାପରେ ଆପଣଙ୍କର ଏଠି କ୍ରାଇଟେରିଆ କ'ଣ ରହିଛି? ଆପଣଙ୍କର ପରସେଣ୍ଟେଜ୍ ଯେଉଁ ରହିଅଛି 50%, ମିନିମମ୍ 55 50% ଆପଣଙ୍କର ରହିଅଛି। ମିନିମମ୍ 55%ରେ ଆପଣମାନେ ପାସ୍ କରିଥିବା ଦରକାର ଏଇସବୁ ପୋଷ୍ଟ ଗୁଡ଼ିକ କ୍ୱାଲିଫାଏ କରିବା ପାଇଁ। ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ହେବ, ସେଇଠାରେ ଯାଇକି ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ, ଯେଉଁମାନେ PWD candidates apply କରିଥିବେ। ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ମଧ୍ୟ ବି ସେମ୍ ସେଇ ରହିଅଛି। ଆପଣମାନେ ଯାଇକି ଏଠାରେ ଚେକ୍ କରିପାରିବେ। ଏଇଠି ଆପଣଙ୍କ ନୋଟିଫିକେସନ୍ଟି ରହିଛି। ତା ତଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନେ ଯାଇକି ଏଠାରେ ଆପ୍ଲାଏ କରିପାରିବେ। ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣମାନେ ଯାଇକି ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ବହୁତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।